କେନ୍ଦ୍ରାଇ ଗ୍ରାମରେ ହନୁମାନ ବାଟିକା ପ୍ରାଣ ପ୍ରତିଷ୍ଠା ଶୁଭାରମ୍ଭ। ଆଜି ଚୈତ୍ର ଶୁକ୍ଳପକ୍ଷ ଦଶମୀ ତିଥିରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ କେନ୍ଦ୍ରାଇ ଗ୍ରାମରେ ମା ଜଗଜ୍ଜନନୀ ପୀଠ ନିକଟରେ ରୁଦ୍ର ଅବତାର ବୀର ହନୁମାନ ବାଟିକା ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଶ୍ରୀରାମ ଦଶମୀ ଅବସରରେ ପୂର୍ବାହ୍ନରେ ପୂଜା ଅର୍ଚ୍ଚନା ନିମନ୍ତେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 108 ଘଟ ଉତ୍ତୋଳନ କରି ହନୁମାନ ବାଟିକା ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ନୀତିକାନ୍ତି ଅନୁସାରେ ଘଟ ସ୍ଥାପନ କରି ବୀର ହନୁମାନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ ପୂଜାବିଧିରେ ପୁରୋହିତ ଭାବେ ଲକ୍ଷ୍ମୀ ତ୍ରିପାଠୀ, ଭଗବାନ ତ୍ରିପାଠୀ, ହିମାଂଶୁ ଷଡ଼ଙ୍ଗୀ ମନ୍ତ୍ରପାଠ କରିଥିବା ବେଳେ କର୍ତ୍ତା ଭାବରେ ଅଜୟ ଦଳେଇ ହନୁମାନ ପ୍ରାଣ ପ୍ରତିଷ୍ଠାର ଦାୟିତ୍ୱ ବହନ କରିଥିଲେ। ଏହି ଅବସରରେ ଗାଁରେ ଖୁସିର ମହାଲ ସୃଷ୍ଟି ହୋଇଥିବା କାରଣ ଗ୍ରାମବାସୀଙ୍କ ସ୍ୱପ୍ନ ଆଜି ସାକାର ହେଉଥିବା ବେଳେ ଗାଁରେ ଭକ୍ତିମୟ ପରିବେଶ ପରିଲକ୍ଷିତ ହୋଇଥିଲା। ପୂଜା ଅର୍ଚ୍ଚନା ପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗାଁରେ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଜୟ ଦଳେଇ, ନୃପମଣି ଦଳେଇ, ଅନନ୍ତ ମହାନ୍ତ, ସୁଜିତ ବେହେରା, ସରୋଜ ଦଳେଇ, ଦୁଷ୍ମନ୍ତ ଦଳେଇ, ନାରାୟଣ ବେହେରା, ଛତିଶ ଦଳେଇ, ରମାକାନ୍ତ ଦଳେଇ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।